ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ ଆଣିଅଛି, ଯେଉଁଦ୍ୱାରା କି ଆପଣମାନେ କିଛିଟା ବିଷୟ ଶିଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ନୂଆ ଭାବରେ ଦେଖୁଛନ୍ତି, ତାହେଲେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଟାଇଟେଲ୍ ହେଉଛି The Power of Concentration. The Power of Concentration. Power means ହେଉଛି ଶକ୍ତି, ଓକେ। ଅଫ୍ ମିନ୍ସ ର, କନସେନ୍ଟ୍ରେସନ୍ ମିନ୍ସ ହେଉଛି ଏକାଗ୍ରତା, ଓକେ। ଏକାଗ୍ରତାର ଶକ୍ତି ବା ଏକତାର ଶକ୍ତି, okay. While Swami Vivekananda was in America, ଯେତେବେଳେ ସ୍ୱାମୀ ବିବେକାନନ୍ଦ ଆମେରିକାରେ ଥିଲେ, some boys were standing on the bridge. Some boys, କିଛି ବାଳକମାନେ, were standing, ଛିଡ଼ା ହେଇଥିଲେ, on the bridge, bridge ଉପରେ, ଓକେ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଆମେରିକାରେ ଥିଲେ, ସେହି ସମୟରେ କିଛି ବାଳକମାନେ ବ୍ରିଜ୍ ଉପରେ ଛିଡ଼ା ହେଇଥିବାର ସେ ଦେଖିଲେ, ଓକେ। ବ୍ରିଜ୍ ଉପରେ ଛିଡ଼ା ହୋଇଥିଲେ। And trying to shoot the egg shells. And trying, ଏବଂ ଚେଷ୍ଟା କରୁଥିଲେ, ଟୁ ସୁଟ୍, ସୁଟ୍ କରିବା ପାଇଁ, ଓକେ, ବନ୍ଧୁକ ଚଳାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ। କାହା ଉପରେ? Egg shells. Egg shells means ହେଉଛି ଅଣ୍ଡା ଖଣ୍ଡକୁ, ଓକେ। ଅଣ୍ଡା ଖଣ୍ଡକୁ ସେମାନେ କ'ଣ କରୁଥିଲେ? ସୁଟ୍ କରିବା ପାଇଁ ଟ୍ରାଏ କରୁଥିଲେ ବା ଚେଷ୍ଟା କରୁଥିଲେ। ଦ୍ୟାଟ୍, ଯାହା, were floating on the water. Floating means ହେଉଛି ଭାସିବା, ଓକେ, ପହଁରିବା, ଭାସିବା। In the water, sorry, in the water, okay. ଯାହା ପାଣି ଉପରେ ଭାସୁଥିଲା, ସେହି ଏଗସେଲ୍ସକୁ ସେମାନେ କ'ଣ କରୁଥିଲେ? ସୁଟିଂ କରିବା ପାଇଁ ଚେଷ୍ଟା କରୁଥିଲେ। They failed almost. They failed, ସେମାନେ ବିଫଳ ହେଲେ। ଅଲମୋଷ୍ଟ ମିନ୍ସ ପ୍ରାୟତଃ ସେମାନେ ବିଫଳ ହେଲେ, okay. Every try, at every try, ପ୍ରତ୍ୟେକ ଟ୍ରାଏରେ ସେମାନେ କ'ଣ ହେଲେ? ବିଫଳ ହେଲେ, ସୁଟ୍ କରି ପାରିଲେ ନାହିଁ। Vivekananda, who was watching them, Vivekananda ଯିଏ ସେମାନଙ୍କୁ ଦେଖୁଥିଲେ, ୱାଚିଂ ମିନ୍ସ ଦେଖିବା, ଦେମ୍ ମାନେ ସେମାନଙ୍କୁ, ଓକେ। ଯିଏ ସେମାନଙ୍କୁ ଦେଖୁଥିଲେ, ଫ୍ରମ୍ ଆ ଡିଷ୍ଟାନ୍ସ, ଗୋଟେ ଦୂରଠାରୁ, ଓକେ, କିଛି ମିଲ୍ ଦୂରଠାରୁ ତାଙ୍କୁ ସେମାନେ ଦେଖୁଥିଲେ, ଓକେ। ବିବେକାନନ୍ଦ ସେମାନଙ୍କୁ ଦେଖୁଥିଲେ। Went close to them. Went means ଗଲେ, ଓକେ। ଗୋର ପାଷ୍ଟ ଟେନ୍ସ ହେଉଛି କ'ଣ? ୱେଣ୍ଟ, ଗଲେ। କ୍ଲୋଜ୍ ଟୁ ଦେମ୍ ମାନେ ସେମାନଙ୍କର ପାଖକୁ ଗଲେ ଏବଂ ସେ କ'ଣ କରୁଛନ୍ତି ଦେଖନ୍ତୁ। ଟୁକ୍ ଦ ଗନ୍, ଗନ୍କୁ, ବନ୍ଧୁକକୁ ନେଲେ, ଓକେ। ଟୁକ୍ ମିନ୍ସ ହେଉଛି ନେବା। ବନ୍ଧୁକକୁ ନେଲେ। And fired 12 times. And fired, ଏବଂ ବନ୍ଧୁକ ଚଲାଇଲେ ବା ସୁଟ୍ କଲେ, 12 ଟାଇମ୍ସ, 12 ଥରକ, ଓକେ। ସେ 12 ଥରକ ସେ କ'ଣ କଲେ? ସୁଟ୍ କଲେ ବା ବନ୍ଧୁକ ଚଲାଇଲେ। And every time he fired, and every time, ପ୍ରତ୍ୟେକ ସମୟରେ ବା ପ୍ରତ୍ୟେକ ଯେତେ ଥର ସେ ମାରିଲେ, ସେତେ ଥର ସେ କ'ଣ କଲେ? ସୁଟ୍ କଲେ, ହେଲା। ହି ଫାୟାର୍ଡ, ସେ ସୁଟ୍ କଲେ। He hit the eggshell. He hit, ସେ ମାରିଲେ, the eggshell. The eggshell means ହେଉଛି ଅଣ୍ଡାର ଖଣ୍ଡକୁ, ଓକେ। ସେ 12 ଥରକ ସୁଟ୍ କଲେ, ସେ 12 ଥରକ କ'ଣ ହେଲା? ବିଫଳ ନ ହେଇକରି ସଫଳ ହେଲା, ଓକେ। ସେ 12 ଥରକ ସେ ଅଣ୍ଡାର ଖଣ୍ଡକୁ ସେ ମାରି ପାରିଲେ, ଓକେ। ଦେଖନ୍ତୁ ଆଗକୁ। The inquisitive boys asked him. The inquisitive, inquisitive means ହେଉଛି ଅନୁସନ୍ଧାନକାରୀ, ଓକେ। ଯେ ଯେମାନଙ୍କୁ ଖୋଜୁଥିବେ, ତାକୁ ଆମେ ଅନୁସନ୍ଧାନକାରୀ ବୋଲି କହିଥାଉ, ଓକେ। ବଏସ୍, ବାଳକମାନେ, ଆସ୍କଡ୍ ହିମ୍, ତାଙ୍କୁ ପଚାରିଲେ। କ'ଣ ବୋଲି ପଚାରିଲେ? How he did it, ସେ ଏହା କିପରି କରିଲେ? ଓକେ। 12 ଥରକୁ ସେ ସୁଟ୍ କଲେ ଏବଂ ପ୍ରତ୍ୟେକ ସମୟରେ ସେ କ'ଣ କଲେ? ତାକୁ ସମାନ ସୁଟ୍ କରି ସମାନ ନିଶାନା ଲଗାଇଲେ। ତାହା ଦେଖିକରି ସେ ଏହାକୁ କିପରି କଲେ ବୋଲି ସେ ବିବେକାନନ୍ଦକୁ କ'ଣ କରୁଅଛନ୍ତି? ପଚାରୁଅଛନ୍ତି, ଓକେ। ଦେଖନ୍ତୁ ବିବେକାନନ୍ଦ କ'ଣ ବୋଲି କହୁଛନ୍ତି। ଦେଖନ୍ତୁ, ବିବେକାନନ୍ଦ କହୁଛନ୍ତି, "Whatever you are doing," ତୁମେ ଯାହା ବି କରୁଅଛ, what ever means ଯାହା କିଛି ବି, ଓକେ। ତୁମେ ଯାହା କିଛି ବି କରୁଅଛ, put your whole mind on it. Put your whole mind, put means ରଖ, ଓକେ।
Your whole mind ମାନେ ତୁମର ସମ୍ପୂର୍ଣ୍ଣ ମନ ଏହା ଉପରେ ରଖ। ଓକେ, ଯାହା ତୁମେ ବି କରୁଛ, ଯଦି ପାଠ ପଢ଼ୁଛ, ତାହେଲେ ତୁମର ମନ ପାଠ ପଢ଼ିବାରେ ଏକତ୍ର ଭାବେ ତୁମେ ପାଠ ପଢ଼ିବା ଉଚିତ ବୋଲି ତାଙ୍କେ କହୁଛନ୍ତି। Okay, if you are shooting, ଯଦି ତୁମେ ସୁଟିଂ କରୁଅଛ, ଓକେ, ବନ୍ଧୁକ ଚଲାଉଅଛ, your mind should be only on the target. Your mind should be, ତୁମର ମନ ହେବା ଉଚିତ, ଓନ୍ଲି ଅନ୍ the target, ଲକ୍ଷ୍ୟ ଉପରେ ହେବାର ଉଚିତ। ଯଦି ତୁମେ ସୁଟ୍ କରୁଛ, ତାହେଲେ ତୁମର ମାଇଣ୍ଡ ଯେଉଁ ସୁଟିଂଟା ଅଛି, ସେଇ ସୁଟିଂ ଉପରେ ହିଁ ହେବାର ଉଚିତ। ଓକେ, ଲକ୍ଷ୍ୟ ଉପରେ ହେବାର ଉଚିତ। ଦେନ୍ ତାପରେ you will never miss, ତୁମେ କେବେ ବି ବିଫଳ ହେବ ନାହିଁ। ଓକେ, ଯଦି ତୁମେ ଏକାଗ୍ରତାରେ କିଛି କାମ କରିବ, ତାହେଲେ ତୁମେ ମିସ୍ ହେବ ନାହିଁ। ଓକେ, ତୁମେ ବିଫଳ ହେବ ନାହିଁ। If you are learning your lesson, ଯଦି ତୁମର ପାଠ ପଢ଼ୁଅଛ, okay, if you are learning, learning means ହେଉଛି ଶିଖିବା। ଓକେ, your lesson, ତୁମର ପାଠ, ଯଦି ତୁମର ପାଠ ତୁମେ ଶିଖୁଅଛ ବା ପଢ଼ୁଅଛ, think only of the lesson. Think means ଭାବ, ଓନ୍ଲି ଅଫ୍ the lesson, କେବଳ ପାଠକୁ ଭାବ। ଯଦି ତୁମେ ପାଠ ପଢ଼ୁଅଛ, ତାହେଲେ କେବଳ ପାଠକୁ ଭାବ। ଯଦି ତୁମେ ଖେଳୁଅଛ, ତାହେଲେ ମନ ଦେଇକରି ଖେଳ। ଓକେ, ଯାହା କିଛି ବି କରୁଅଛ, ଏକାଗ୍ରତାରେ ବା କନସେନ୍ଟ୍ରେସନ୍ ଦେଇକରି କାମ କର ବୋଲି ତାଙ୍କେ ସେ ବଏସ୍ମାନଙ୍କୁ କହୁଛନ୍ତି। ଓକେ, ଇନ୍ my country, ମୋ ଦେଶରେ, boys are taught to do this. ମୋର ଦେଶରେ ବାଳକମାନେ ଶିଖିଅଛନ୍ତି ଏହା କରିବା ପାଇଁ। ଓକେ, ଟଟ୍ ମିନ୍ସ ହେଉଛି ଶିଖିବା। ଓକେ, ଟିସିର ଥାର୍ଡ଼ ଫର୍ମ ହେଉଛି ଟଟ୍। ମୋର ବାଳକମାନେ ଏହା ଶିଖିଅଛନ୍ତି। ଓକେ, ମୋ ଦେଶରେ ବାଳକମାନେ ଏହା ଶିଖିଅଛନ୍ତି କରିବା ପାଇଁ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପାଠ ପଢ଼ୁଅଛନ୍ତି, ତାହେଲେ ସମ୍ପୂର୍ଣ୍ଣ କନସେନ୍ଟ୍ରେସନ୍ ଦେଇକରି ପାଠ ପଢ଼ନ୍ତୁ, ତାହେଲେ ଆପଣମାନେ କେବେ ବି ବିଫଳ ହୋଇପାରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଯଦି ଆପଣମାନଙ୍କୁ ଏ ଷ୍ଟୋରିଟା ଭଲ ଲାଗିଲା, ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।